ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବର ସମସ୍ତ ଦର୍ଶକମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ଦର୍ଶକମାନେ ହସ୍ତରେଖା ମହାବିଦ୍ୟା ଦେଖୁଛନ୍ତି, ମୂଳରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଗ୍ୟରେଖା ବିଷୟରେ ଆଜିର ବିଷୟବସ୍ତୁ। ଭାଗ୍ୟ, ସମସ୍ତେ ନିଜର ଭାଗ୍ୟକୁ ନେଇ ଚିନ୍ତିତ ଥାଆନ୍ତି। ଭାଗ୍ୟ ଅର୍ଥ ଧନ, ସମ୍ପତ୍ତି, ସୁଖ, ରୋଜଗାର, ଏଇକୁ ନେଇ ସମସ୍ତେ ପ୍ରାୟ ଚିନ୍ତିତ ରୁହନ୍ତି। ସେ କଥା ଜାତକରୁ ବାହାରିବ ଭାଗ୍ୟ କେବେ ନିଜର ସାଥ ଦେବ ବା ଭାଗ୍ୟ ଭବିଷ୍ୟତ କେବେ ଗଢ଼ି ହେବ। ହସ୍ତରେଖାରୁ ସେଇଭଳି ଭାବରେ ଆମେ କେମିତି ଜାଣିବା କେତେ ବୟସରୁ, କେଉଁ ବୟସରୁ ଭାଗ୍ୟ ଉଦୟ ହେବ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଭାଗ୍ୟ ଉଦୟ ହେବ। ଭାଗ୍ୟ ଉଦୟ ଅର୍ଥ ରୋଜଗାରରେ ସୁଖ, ଅର୍ଥାତ୍ ଯାହା ଆପଣ ରୋଜଗାର କରିବେ ସେଥିରେ ମନ ଆପଣଙ୍କର ସୁଖ ରହିବ, ଖୁସି ରହିବ। ସେଇଟା କେତେ ବୟସରେ ଆସୁଛି? 10 ବର୍ଷ ନା 20 ବର୍ଷ ନା 30 ବର୍ଷ ନା 40 ବର୍ଷ? କେତେ ବୟସରେ ଭାଗ୍ୟ ଉଦୟ ହେଉଛି, ତାହା ଆଜିର ବିଷୟବସ୍ତୁ। ଦେଖନ୍ତୁ, ଭାଗ୍ୟରେଖା ଯେଉଁ ରେଖା ମଣିବନ୍ଧରୁ ବାହାରି ସିଧା ଶନିଙ୍କର କ୍ଷେତ୍ରକୁ ଯାଇଥାଏ, ମଧ୍ୟମା ଆଙ୍ଗୁଳି ଏ କ୍ଷେତ୍ର ହେଉଛି ଶନିଙ୍କ କ୍ଷେତ୍ର। ଏକୁ ଭାଗ୍ୟରେଖା କୁହାଯାଏ। ଏକୁ ଭାଗ୍ୟରେଖା, କର୍ମରେଖା, ଫେଟ୍ ଲାଇନ୍ ବୋଲି କୁହାଯାଏ। ଯଦି ଦେଖନ୍ତୁ, ଇଏ ଭାଗ୍ୟରେଖାର ବୟସ ଆମେ ଗୋଟେ କରିଛେ ଏଥିରେ, ଏଇଟା 10 ବର୍ଷ, ଏତକ 20 ବର୍ଷ, ଏଇଟା 30 ବର୍ଷ, 30 ବର୍ଷ, ଇଏ 40 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ। ସାଧାରଣତଃ 80 ବର୍ଷ ପରମାୟୁ ଦେଖିଲେ ଭାଗ୍ୟରେଖା ଦେଖୁଛନ୍ତି। ଏଇଭଳି ଭାବରେ ବୟସ ଜାଣିହେବ ଭାଗ୍ୟରେଖାରୁ। ଭାଗ୍ୟରେଖା ମଣିବନ୍ଧରୁ ଆରମ୍ଭ ହୋଇଥାଏ, ଶନିଙ୍କ କ୍ଷେତ୍ରରେ ସରିଥାଏ। କିନ୍ତୁ କେତେକ ବ୍ୟକ୍ତିଙ୍କ ହାତରେ ଭାଗ୍ୟରେଖା ଏଇ ଯେମିତି ମଝିରୁ ଆରମ୍ଭ ହୋଇଥିବ, ଦେଖନ୍ତୁ ଏଇଠୁ ଆରମ୍ଭ ହୋଇଥିବ। ଯଦି ଏ ମଝିରୁ ଆରମ୍ଭ ହେଉଛି, ତାହେଲେ ଏଇଠି 20 ବର୍ଷ, ଏଇଠି 20 ବର୍ଷ ବୟସ, 20 ବର୍ଷ ବୟସରୁ ଭାଗ୍ୟ ଉଦୟ ହେବ। ଭାଗ୍ୟ ଉଦୟ ହେବ ଅର୍ଥାତ୍ ନିଜର ଜୀବିକା, ନିଜର କର୍ମ, ରୋଜଗାର ବା ନିଜର ଉଦ୍ୟମରେ ସଫଳତା ମିଳିବ। ଯଦି ଭାଗ୍ୟରେଖା 30 ବର୍ଷରୁ ଅଛି, ତାହେଲେ ଦେଖନ୍ତୁ ଏଇଟା 30 ବର୍ଷ, 30 ବର୍ଷ ବୟସରୁ ଭାଗ୍ୟରେଖା ଅଛି। ତେଣୁକରି ତାକୁ 30 ବର୍ଷ ବୟସରେ ତାକୁ କର୍ମ ନିଯୁକ୍ତି ମିଳିବ, ରୋଜଗାର ମିଳିବ ଏବଂ ନିଜର ଭାଗ୍ୟ ତାକୁ ସାଥ ଦେବ। ଯଦି 40 ବର୍ଷ ବୟସରେ ଅଛି, ଏଇଟା 40 ବର୍ଷ, 40 ବର୍ଷ ବୟସରେ ଯଦି ଭାଗ୍ୟରେଖା ଅଛି ଆରମ୍ଭ 40 ବର୍ଷରୁ, ତାହେଲେ ମଧ୍ୟ ବୟସରୁ ଭାଗ୍ୟ ଉଦୟ ହେବ। ତାହେଲେ ଭାଗ୍ୟରେଖା ଯେତେ ବୟସରୁ ଆରମ୍ଭ, ଆନୁମାନିକ ମଣିବନ୍ଧରୁ ହିସାବ କରିବେ ଶନିଙ୍କ କ୍ଷେତ୍ର ପର୍ଯ୍ୟନ୍ତ। ହାତ ପାପୁଲିର ମଝିରୁ ଯଦି ଅଛି, ତାହେଲେ 40 ବର୍ଷରେ ଭାଗ୍ୟ ଉଦୟ। ତେଣୁକରି ବେଳେବେଳେ କ'ଣ ହୁଏ ନା, ଲୋକ ଖୁବ୍ କମ୍ ବୟସରୁ ରୋଜଗାର କରିଥାଏ, ନିଜର ଇନକମ୍ ରୋଜଗାର ଥାଏ, କିନ୍ତୁ ତାର ଭାଗ୍ୟ ଉଦୟ ହେଇନଥାଏ। ଭାଗ୍ୟ ଉଦୟ ଅର୍ଥାତ୍ ବହୁତ କଠିନ ସେ ପରିଶ୍ରମ କରୁଥାଏ, କିନ୍ତୁ ତାକୁ ଉପଯୁକ୍ତ ପ୍ରାପ୍ୟ ବା ମୂଲ୍ୟ ବା ରୋଜଗାରରେ ସେ ଖୁସି ନଥାଏ। ସେ କ୍ଷେତ୍ରରେ ସିଏ ପଚାରେ ଯେ ମୋର ଭାଗ୍ୟରେଖା କେବେ ଉଦୟ ହେବ? କାରଣ ବହୁତ କଠିନ ପରିଶ୍ରମ, 12 ଘଣ୍ଟା 18 ଘଣ୍ଟା ସେ ଖଟୁଛି, ଅଳ୍ପ ମୂଲ୍ୟ ପାଉଛି। ଭାଗ୍ୟରେଖା ଏଇଟା ହେଉଛି ଭାଗ୍ୟରେଖା।
କାରଣ ଏଇଟା ଗୋଟେ ଗଣିତ, ମାନେ ଆମେ ଗୋଟେ ହିସାବ କରିବା ପାଇଁ ମୁଁ ଗୋଟେ ଚିତ୍ର କରିଛି। ଏଇ ଯେଉଁ 10, 20, 30 ବୟସର ରେଖା କରିଛି, ଏଇଟାକୁ ଭାଗ୍ୟରେଖା। ଦେଖନ୍ତୁ, ଏଇଟା ଭାଗ୍ୟରେଖା। କେତେକ ବ୍ୟକ୍ତିଙ୍କ ହାତରେ ଭାଗ୍ୟରେଖା ଏଇଭଳି ଭାବରେ ମୋଟା ଥାଏ ଆରମ୍ଭରୁ, ଦେଖୁଛନ୍ତି। ଦେଖୁଛନ୍ତି, ଭାଗ୍ୟରେଖା ଆରମ୍ଭରୁ ମୋଟା ଅଛି ଏପର୍ଯ୍ୟନ୍ତ, ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ଭାଗ୍ୟରେଖା ମୋଟା ଅଛି। ଫେର 40 ବର୍ଷ ପରେ ଭାଗ୍ୟରେଖା ସରୁ ସୁନ୍ଦର ହେଇଛି। ଏଥିରୁ ଅନୁମାନ କରାଯାଉଛି ବା ଶାସ୍ତ୍ର ଯାହା କହୁଛି ଯେ ଭାଗ୍ୟ 40 ବର୍ଷ ପର୍ଯ୍ୟନ୍ତ ସାଥ ଦିଏ ନାହିଁ, କିନ୍ତୁ ସେ ଲୋକ ରୋଜଗାର କରୁଥାଏ, ତାର କର୍ମ ଥାଏ, କିନ୍ତୁ କର୍ମରେ ସିଏ ଫଳ ବେଶୀ ମିଳେନି। କର୍ମ କରୁଥାଏ, ବହୁତ କଠିନ ପରିଶ୍ରମ କରୁଥିବ 40 ବର୍ଷ ପର୍ଯ୍ୟନ୍ତ। ଦେଖନ୍ତୁ, 40 ବର୍ଷ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବ, କିନ୍ତୁ ସ୍ୱଳ୍ପ ରୋଜଗାର କରିବ। ଆଉ କଠିନରୁ କଠିନତର ପରିଶ୍ରମ କରି ଅଳ୍ପ ରୋଜଗାର କରିବାର ଇଏ ହେଉଛି ଭାଗ୍ୟରେଖାର ଚିହ୍ନ। କିନ୍ତୁ ଏଇଠି ଯେଉଁ ସରୁ ହେଇଗଲା ରେଖା ସୁନ୍ଦର ଭାବରେ, ଏଇଠି ଏ ବ୍ୟକ୍ତିଙ୍କର 40 ବର୍ଷ ବୟସଠୁ ଭାଗ୍ୟ ଉଦୟ ହେଲା। ଭାଗ୍ୟ ଉଦୟ ଅର୍ଥାତ୍ ସୁଖରେ ରୋଜଗାର କଲା, ଅଧିକା ରୋଜଗାର ହେଲା, ତାର ଭାଗ୍ୟ ସାଥ ଦେଲା, ତାର ଘରଦ୍ୱାର ସୁଖ ଶାନ୍ତି, ପାରିବାରିକ ସୁଖ, ସବୁ ପ୍ରକାର ସୁଖ ସାଧନ ଏହାର ପ୍ରାପ୍ତି ହେଇପାରିଲା। ଭାଗ୍ୟ ୟାକୁ ସାଥ ଦେଲା ଏଇ 40 ବର୍ଷ ବୟସରୁ। ଯେଉଁମାନଙ୍କର ଦେଖିବେ, କେତେକ ବ୍ୟକ୍ତିଙ୍କର ଦେଖିବେ ଆରମ୍ଭରୁ ଭାଗ୍ୟରେଖା ଅତି ସରୁ ସୁନ୍ଦର ହେଇଥିବ, ତାପରେ ସିଆଡ଼ିକି ମୋଟା ହେଇଯାଇଥିବ। ଦେଖନ୍ତୁ, ଏଭଳି ବି ଭାଗ୍ୟରେଖା ହାତରେ ଅଛି ଲୋକମାନଙ୍କର। ଦେଖନ୍ତୁ, ପ୍ରଥମେ ଭାଗ୍ୟରେଖା ଆରମ୍ଭରୁ ସରୁ ସୁନ୍ଦର ଭାବରେ ଅଛି, କିନ୍ତୁ 40 ବର୍ଷ ବୟସରେ ଧୀରେ ଧୀରେ ମୋଟା ହେଇଯାଇଛି, ଅତି ମୋଟା ଶେଷରେ ହେଇଗଲା। ଅର୍ଥାତ୍ ସେ ପିଲାବେଳୁ ବା ପାଠପଢ଼ା ସରିଲା ପରେ ସିଏ ରୋଜଗାର କଲା, ତାର ଭାଗ୍ୟ ସାଥ ଦେଲା 40 ବର୍ଷ ବୟସ ଯାଏଁ। ଏଇଠୁ 40 ବର୍ଷ ପର୍ଯ୍ୟନ୍ତ ଭାଗ୍ୟରେଖା ଅତି ସରୁ ସୁନ୍ଦର ସ୍ପଷ୍ଟ ଭାବରେ ଅଛି। ତାପରେ ଭାଗ୍ୟରେଖା ମୋଟା ହେଇଗଲା, ଅର୍ଥାତ୍ ସିଏ ଏଇ 40 ବର୍ଷ ବୟସରୁ ତାର ଭାଗ୍ୟ ସାଥ ଦେଲା ନାହିଁ। ଅର୍ଥାତ୍ ସେ କଠିନ ପରିଶ୍ରମ କଲେ ମଧ୍ୟ ଅଳ୍ପ ରୋଜଗାର ହେଲା। ଯଦି କୌଣସି ଚାକିରି କରିଥାଏ, ତାହେଲେ ଏଇ ବୟସରେ ତାକୁ ଚାକିରିରେ ବହୁତ କଠିନ ପରିସ୍ଥିତି ମଧ୍ୟରେ ଗତି କରେ ଶେଷ ଜୀବନ ପର୍ଯ୍ୟନ୍ତ। ଯଦି କୌଣସି ବ୍ୟବସାୟ ବି କରୁଥାଏ, ତାହେଲେ ବି ବ୍ୟବସାୟରେ ରୋଜଗାର କମିଯାଏ। କିନ୍ତୁ ଆରମ୍ଭରୁ ଯଦି ଭାଗ୍ୟରେଖା ସୁନ୍ଦର ଅଛି, ତାହେଲେ ଆରମ୍ଭରୁ ସିଏ ଭଲ ରୋଜଗାର କରିଥାଏ। ଏଇ 40 ବର୍ଷ ବୟସରୁ ସିଏ ତାର ଖରାପ ପରିସ୍ଥିତି ଆସେ। କେତେକ ବ୍ୟକ୍ତିଙ୍କ ହାତରେ ଆମେ ଦେଖିବା ଯେ ଭାଗ୍ୟରେଖା ଆରମ୍ଭରୁ ଥାଏ ଏବଂ ଶେଷ ଆଡ଼ିକି ଲିଭି ଯାଇଥାଏ। 50 ବର୍ଷ ବୟସରେ ଭାଗ୍ୟରେଖା ଲିଭି ଯାଇଥାଏ। ଭାଗ୍ୟରେଖା କିନ୍ତୁ ଆରମ୍ଭରୁ ଥାଏ, 50 ବର୍ଷ ବୟସରେ ଭାଗ୍ୟରେଖା ଲିଭି ଯାଇଥାଏ। ଅର୍ଥାତ୍ ସେ ବ୍ୟକ୍ତିର 50 ବର୍ଷ ବୟସରେ ତାର ଇନକମ୍, ରୋଜଗାର ନଷ୍ଟ ହୋଇଯାଏ। ଏହି ସ୍ଥାନରେ ତାର ରୋଜଗାର ନଷ୍ଟ ହୋଇଯାଏ, ଭାଗ୍ୟ ତାର ସାଥ ଦିଏ ନାହିଁ। କିନ୍ତୁ ସେ ଆରମ୍ଭରୁ ଭଲ ରୋଜଗାର କରିଥାଏ। ପ୍ରଥମେ ଆପଣମାନେ ଯେଉଁ ବ୍ୟକ୍ତିଙ୍କର ଭାଗ୍ୟରେଖା ଦେଖୁଛନ୍ତି, ଭାଗ୍ୟରେଖା ବା କର୍ମରେଖା ବା ଫେଟ୍ ଲାଇନ୍ ଦେଖୁଛନ୍ତି, ସେ ରେଖା ଗୁଡ଼ିକ ଜବ କାଚରେ ଭଲ ଭାବରେ ଦେଖିବେ, ଯେପରି ସେ ରେଖା କେତେ ଗଭୀରତା ଅଛି, କେତେ ମୋଟା କି ସୁନ୍ଦର ତେଜିଆନ ଅଛି, କେଉଁ କେଉଁ ବୟସରେ ଏଇ ଯେଉଁ ରେଖା ଆରମ୍ଭରୁ ଶେଷ ଯାଏଁ କେଉଁ ବୟସରେ ସୁନ୍ଦର ଅଛି, ସୂକ୍ଷ୍ମ ଅଛି, ସେଇ ସେଇ ବୟସରେ ତାର ସୁଖ ମିଳେ ଭାଗ୍ୟରେ। ଭାଗ୍ୟ ତାକୁ ସାଥ ଦିଏ, ରୋଜଗାର ଭଲ ହୁଏ, ଯାନବାହନ, ଘର, ପରିବାର ସୁଖ ମିଳେ। କିନ୍ତୁ ଭାଗ୍ୟରେଖା ଯେଉଁ ଯେଉଁ ସ୍ଥାନରେ କଳା, ମୋଟା, କ୍ରସ୍ ଚିହ୍ନ କୌଣସି କ୍ରସ୍ ଚିହ୍ନ ଯଦି ଏମିତି ଥାଏ, ତାହେଲେ ସେଇ ବୟସରେ, ଏଇ ବୟସରେ ମାପ ଅନୁସାରେ କରିବେ, ଏଇ ବୟସରେ ତାର ଭାଗ୍ୟରେ ବିପଦ ଆସେ, ଅର୍ଥାତ୍ ଭାଗ୍ୟ ସାଥ ଦିଏନି, କୌଣସି ପ୍ରକାର କଷ୍ଟ କଠିନ ପରିସ୍ଥିତି ଭିତରେ ସେ ଗତି କରେ। ଭାଗ୍ୟରେଖା ଚନ୍ଦ୍ରଙ୍କ କ୍ଷେତ୍ରରୁ, ଶୁକ୍ରଙ୍କ କ୍ଷେତ୍ରରୁ, ବିଭିନ୍ନ କ୍ଷେତ୍ରରୁ ବାହାରିଥାଏ। ଭାଗ୍ୟରେଖା ବିଷୟରେ ପୂର୍ବରୁ ଅନେକ ଭିଡ଼ିଓ ହେଇଛି। ଯେଉଁ ଦର୍ଶକମାନେ ଦେଖିନାହାନ୍ତି ଭାଗ୍ୟରେଖା ବିଷୟରେ, ସେମାନେ ପୂର୍ବରୁ ଏପିସୋଡ଼ 1, 2, 3, 4 ଏଇଭଳି ଭାବରେ ଦେଖନ୍ତୁ, ତାହେଲେ ଭାଗ୍ୟରେଖା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆପଣ ପାଇପାରିବେ। କିନ୍ତୁ ଆଜିର ଯେ ବିଷୟବସ୍ତୁ, କେଉଁ ବୟସରେ ଭାଗ୍ୟ ଉଦୟ ହୁଏ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ।